ମୋ ନାଁ ମିତାଲି ବେହେରା।
ଘର କୋଉଠି?
ମୁଁ ସାଇନ୍ସ ପାର୍କ ବସ୍ତିରୁ ଆସିଛି।
କ'ଣ ହେଇଛି ନୟାଗଡ଼ ଥାନାକୁ ଆସିଛନ୍ତି?
ମୁଁ 5 ବର୍ଷ ଗୋଟେ ପୁଅକୁ ମୋତେ ଲଭ୍ କରିଥିଲେ। ମୁଁ କହିଲି ମୋତେ ବୟସ ହେଇନି। ସେ ମୋତେ କହିଲେ ହଉ, ବୟସ ହେଲେ ଆମେ ମ୍ୟାରେଜ୍ କରିବା। ମୁଁ ଯେମିତି ମୋତେ ବୟସ ହେଲା, ମୁଁ କହିଲି ମ୍ୟାରେଜ୍ କରିବା ପାଇଁ। ସେ ମୋତେ କଥା ଦିଅନ୍ତି କିନ୍ତୁ ମ୍ୟାରେଜ୍ କରନ୍ତିନି। ଖାଲି କୁହନ୍ତି ହଁ କରିବା କରିବା, ଟାଇମ୍ ଆସିଲେ କରିବା। ମୋ ସହିତ ଜୋର ଜବରଦସ୍ତି ନିଶା ବଟିକା ହେରିକା ଦିଏକି କରନ୍ତି। ମୁଁ ମନା କଲା ପରେ ବି ମୁଁ ଯେତେବେଳେ କାନ୍ଦେ ମୋତେ ବୁଝାନ୍ତି, କୁହନ୍ତି ନା କିଛି କାନ୍ଦେ ନା, ମୁଁ ତୋତେ ମ୍ୟାରେଜ୍ କରିବି। କିନ୍ତୁ ମୋତେ ମନ ବୁଝାନ୍ତି କିନ୍ତୁ ମ୍ୟାରେଜ୍ କରନ୍ତିନି। ଏଜ୍ ହେଇନଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ସେ ମୋତେ କହିଲେ ଟାଇମ୍ ଏଜ୍ ହେଲେ ତୋତେ ମ୍ୟାରେଜ୍ କରିବି। ମୋତେ ଯେମିତି ଏଜ୍ ହେଲା, ମୁଁ ଯେମିତି କହିଲି ମ୍ୟାରେଜ୍ କରିବା କଥା, ସେ ମୋତେ ମନା କଲେ, କହିଲେ ନା ମୁଁ ଏବେ ମ୍ୟାରେଜ୍ କରିବିନି। ପିଲା ମାନେ ଫେନ୍ସି ହେୟାର ଷ୍ଟାଇଲରେ ଜବ୍ କରେ କଳିଙ୍ଗ ଷ୍ଟାଡ଼ିୟମ୍ ପଟେ। ମୁଁ ଯେମିତି ଅଧିକ ବିଶ୍ୱାସ କଲି, ଯେମିତି ମୋତେ କହିଲେ ମୋତେ ପଇସା ପତ୍ର ସବୁ ନିଆନି ସବୁ କଲେ। ମୁଁ ପଇସା ଏକା ଦିଆଦି କଲି। ମୋ ଘର ଲୋକ ଯେଉଁଟା ମୋତେ ଖର୍ଚ୍ଚ କରିବାକୁ ଦିଅନ୍ତି ସେଇଟା ମୁଁ ତାକୁ ବି ଦିଏ। କିନ୍ତୁ ମୋତେ କହେ ବିଶ୍ୱାସ କର, ତୋ ବିଶ୍ୱାସ କେବେ ବି ଭାଙ୍ଗିବିନି। ଟାଇମ୍ରେ ମୁଁ ଏଫଆଇଆର୍ ଦେବାକୁ ବାଧ୍ୟ ହେଇଥିଲି, କିନ୍ତୁ ଦେଇପାରିଲିନି। କାହିଁକିନା ମୋତେ ସେ କହିଲେ ତୁ ଏଫଆଇଆର୍ ଏକା କିଛି ଦେନା, ମୁଁ ତୋତେ ମ୍ୟାରେଜ୍ କରିବି, କଥା ଦେଉଛି, କେବେ ବି ତୋ ବିଶ୍ୱାସ ଭାଙ୍ଗିବିନି।
କାହିଁକି ଦେଲେନି?
ମୁଁ ଯେମିତି ମୋତେ ଏବେ ମାନେ ବୟସ ହେଲା, ମୁଁ ଯେମିତି କହିଲି ମ୍ୟାରେଜ୍ କରିବି ବୋଲି, ସେ ମୋତେ ମନା କଲେ, କହିଲେ ନା ମୁଁ ତୋତେ ମ୍ୟାରେଜ୍ କରିବିନି। କିନ୍ତୁ ମୋତେ ନ୍ୟାୟ ହିଁ ଦରକାର। ମୋତେ ମ୍ୟାରେଜ୍ କରିବା ଦରକାର, କାହିଁକିନା ମୋ ବାପା ମାଆଙ୍କ ନାଁ ମୁଁ ତଳେ ପକେଇଛି। ମୋ ବାପା ମାଆଙ୍କୁ ମୁଁ ବିଶ୍ୱାସ କରିନି, ତାକୁ ବହୁତ ବିଶ୍ୱାସଘାତ କରି ଯାଇଛି, କିନ୍ତୁ ମୋ ବିଶ୍ୱାସ ସେ ବିଷ ଦେଇଛନ୍ତି। ମୋତେ ସେ ମ୍ୟାରେଜ୍ କରିବେ, ନ୍ୟାୟ ହିଁ ଦେବେ।